ବିନା ବିରୋଧରେ ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ଏଥିରେ ରାଜ୍ୟମାନଙ୍କୁ ପଛୁଆ ବର୍ଗଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ସ୍ୱାଧୀନତା ମିଳିଛି। ଫଳରେ କେହି ସାମାଜିକ ଓ ଆର୍ଥିକ ନ୍ୟାୟରୁ ବଞ୍ଚିତ ହେବେ ନାହିଁ। ଏହି ପ୍ରସଙ୍ଗରେ ବିଜେଡି ସାଂସଦ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି କରିଛନ୍ତି। ଓଡ଼ିଶା ପରି ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି ଆଦି ବିଭିନ୍ନ ବର୍ଗକୁ ମିଶିଲେ ପାଖାପାଖି 39% ସଂରକ୍ଷଣ ସୀମା ଟପିଯାଉଛି। ଓବିସିଙ୍କୁ 27% ସଂରକ୍ଷଣ କେମିତି ଦିଆଯିବ? ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ସର୍ବୋଚ୍ଚ ସଂରକ୍ଷଣ ସୀମା ସର୍ବାଧିକ 50% ଧାର୍ଯ୍ୟ କରିଛନ୍ତି। ଏଣୁ ଓଡ଼ିଶା ଭଳି ରାଜ୍ୟରେ ମାତ୍ର 11% ଓବିସି ଲାଭ ପାଇପାରିବେ। ତେବେ ଗତକାଲି ସଂସଦରେ ଓବିସି ସଂଶୋଧନ ବିଲ୍ ଆଲୋଚନା ବେଳେ 50% ସଂରକ୍ଷଣ ସୀମା ହଟାଇବା ପାଇଁ ଦାବି ହୋଇଥିଲା। ବିଜେଡି ସହ ଶିବସେନା ସାଂସଦ ଏନେଇ ଦାବି କରିଥିଲେ। ଏହାପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦ।
ଗତକାଲି ଯେଉଁ ଓବିସି ବିଲ୍ ପାସ୍ ହେଲା, ସେଇଟା ଗୋଟେ ଐତିହାସିକ ବିଲ୍ ପାସ୍ ହେଲା। ସମସ୍ତ ପାର୍ଟି ସମର୍ଥନ କଲେ, ଯେଉଁଟାକି ଷ୍ଟେଟ୍କୁ ଏମ୍ପାୱାର କରାହେଲା, ସେମାନେ ଓବିସି ଲିଷ୍ଟ କରିବେ ଏବଂ ସେ ଅନୁସାରେ ଓବିସି ମାନଙ୍କର ଯାହା ସୁବିଧା ଦେବା କଥା ଦେବେ। ଏଇ ଉପଲକ୍ଷେ ମଧ୍ୟ କାଲି ଆମର ସେଇ ଡିମାଣ୍ଡରେ ମୁଁ ନିଜେ କହିଥିଲି ଯେ ଆମର ରାଜ୍ୟ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ଯେ ଯେଉଁ ସିଲିଂ ଅଛି ଆରକ୍ଷଣର 50%, ସେଇଟା ବୃଦ୍ଧି କରାଗଲେ ବହୁତ ଭଲ ହେବ। ତେଣୁ ସେଇ ବିଷୟରେ ଆଜି ମେମୋରାଣ୍ଡମ୍ ମାନନୀୟ ମନ୍ତ୍ରୀ ଅମିତ ଶାହକୁ ଭେଟିକିରି ବିଜେଡ଼ି ପାର୍ଲାମେଣ୍ଟ ପାର୍ଟିର ସମସ୍ତ ସାଂସଦମାନେ ଦେଲେ ଏବଂ ସେ କହିଛନ୍ତି ସେଟାକୁ ବିଚାର କରିବେ ପରେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାର ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା କି ଯେତେବେଳେ ସେନ୍ସସ୍ କରାଯାଉଛି, ସେଇ ସେନ୍ସସ୍ 2021 କରିବା ସମୟରେ ସେଥିରେ ଗୋଟେ ଆଡିସନାଲ କଲମ କରି ଓବିସି ଆଉ ଏସ୍ଇବିସି ମାନଙ୍କର ମଧ୍ୟ ପରିସଂଖ୍ୟାନ କରାଯାଉ, ତାହେଲେ ସେମାନଙ୍କ ପାଖରେ ବେନିଫିଟ୍ ପହଞ୍ଚିବା ପାଇଁ ସୁବିଧା ହେବ। ତା ଛଡ଼ା ଏ ରିଜର୍ଭେସନର କେତେ ପରସେଣ୍ଟ ତାଙ୍କୁ ଆକ୍ଚୁଆଲି ଦିଆଯିବା କଥା, ତାଙ୍କର କ'ଣ ରହୁଛି ପପୁଲେସନରେ ତାଙ୍କର ପରସେଣ୍ଟେଜ, ସେଇଟା ମଧ୍ୟ ଜଣାପଡ଼ିଥାନ୍ତା। ତ ତା ଉପରେ ମାନ୍ୟବର ହୋମ୍ ମିନିଷ୍ଟର ମଧ୍ୟ କହିଲେ କି ସେଇଟା ମଧ୍ୟ ଆଲୋଚନାରେ ଅଛି ଆଉ ତା ବିଷୟରେ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବିଭୂତି ପତି, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ବିଭୂତି, ଇଏ ତ ବିନା ବିରୋଧରେ ଓବିସି ବିଲ୍ ସଂସଦରେ ଅନୁମୋଦନ ଲାଭ କରିଛି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ବିଲ୍ରେ ସେତିକି ଓବିସିଙ୍କୁ ଲାଭ ମିଳିପାରିବ ନାହିଁ। ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ। ବିଜେଡି ସାଂସଦଙ୍କର ମଧ୍ୟ ପ୍ରମୁଖ ଦାବି ରହୁଛି ଏବଂ ଏକ ସ୍ମାରକପତ୍ର ମଧ୍ୟ ସେମାନେ ଦେଉଛନ୍ତି। ପ୍ରମୁଖ ଭାବରେ କ'ଣ କହୁଛନ୍ତି, ପ୍ରମୁଖ ଦାବି କ'ଣ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ପ୍ରଥମେ ଆମକୁ ସହିତ ବିଜେଡିର ବରିଷ୍ଠ ସାଂସଦ ଏବଂ ନେତା ପିନାକୀ ମିଶ୍ର ଅଛନ୍ତି, ଯିଏକି ଡେଲିଗେସନ ଟିମକୁ ନେଇ ଭେଟ କରିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହକୁ। ଆମ ସହିତ ପିନାକୀ ମିଶ୍ର ଅଛନ୍ତି, ସେ ଯିଏ ଡେଲିଗେସନ ଟିମର ନେତୃତ୍ୱ ନେଇ ଭେଟିଥିଲେ, ସେ ସିଧାସଳଖ କହିବେ କଣ ରହିଛି। ନନ୍ଦିଘୋଷ ଟିଭିକୁ ପ୍ରଥମେ ସେ ତାଙ୍କର ଏକ୍ସକ୍ଲୁସିଭ ଷ୍ଟେଟମେଣ୍ଟ ବର୍ତ୍ତମାନ ଦଉଛନ୍ତି। ଜାଣିବାକୁ ଚାହିଁବା ଦର୍ଶକମାନଙ୍କୁ ସେ କଣ କହୁଛନ୍ତି।
ଯେହେତୁ ପଞ୍ଚାୟତ ନିର୍ବାଚନ ଆଗରୁ ଆସୁଛି, ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଓବିସିଙ୍କୁ ଯଥେଷ୍ଟ ତାଙ୍କ ସଂଖ୍ୟା ଅନୁସାର ରିଜର୍ଭେସନ ମିଳୁ। ସେଇଥିପାଇଁ ଆମେ ଆଜି ଅମିତ ଶାହଜୀଙ୍କ ପାଖକୁ ଯାଇଥିଲୁ, ଗୁହାରି କରିଛୁ ତାଙ୍କୁ। ଦୁଇଟି ଗ୍ରାଉଣ୍ଡସ୍ ତାଙ୍କୁ ଅର୍ଜ କରିଛୁ। ନମ୍ବର ୱାନ୍ ଯେ 50% ଯୋଉ କ୍ୟାପ୍ ଗୋଟେ ସୁପ୍ରିମକୋର୍ଟ କରିଛି ଯେ 50% ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ହବ, ବାକି 50% ରିଜର୍ଭେସନ ହେଇପାରିବ, ସେଇଟା 30 ବର୍ଷ ପୁରୁଣା ଜଜମେଣ୍ଟ। ସେ ଜଜମେଣ୍ଟ ତେଣୁ ଏବେ ପୁରୁଣା ଜଜମେଣ୍ଟ ହେଇଗଲାଣି। 30 ବର୍ଷ ପରେ ଅନେକ ଫ୍ୟାକ୍ଟ ଚେଞ୍ଜ କରିଗଲାଣି। ତେଣୁ ସୁପ୍ରିମକୋର୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଟିସନ ଦାଖଲ କରିବା ଉଚିତ, ଯୋଉଥିରେ କି ଆମେ ସୁପ୍ରିମକୋର୍ଟରେ ତାଙ୍କୁ ସପୋର୍ଟ କରିବୁ ସେଥିରେ ଯେ ଇନ୍ଦିରା ସାହନି ଜଜମେଣ୍ଟକୁ ଆଉ ଥରେ ରିଭିଜିଟ୍ କରାଯାଉ by larger bench, number one. Number two, ସଂଖ୍ୟା ଅନୁସାର ଯେମିତି କାଷ୍ଟ ସେନ୍ସସ୍ ଓଡ଼ିଶାରେ ହଉ, ତାକି ଯାହା ଯେତିକି ଅନୁପାତ ତାକୁ ସେଇ ଅନୁପାତରେ ରିଜର୍ଭେସନ ମିଳିପାରୁ। ଏଇ ଦୁଇଟି କଥା ନେଇକିରି ଆମେ ଯାଇଥିଲୁ। ଏଥିରେ ଲୋକମାନଙ୍କର ଏଥିରେ ମୁଁ ଭାବୁଛି ବେନିଫିଟ ହବ, ପର୍ଟିକୁଲାରଲି ଓବିସି ସଂଖ୍ୟାଙ୍କର ବେନିଫିଟ ହବ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଦାବି, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ସେଇଥିପାଇଁ ଆମେ ଆଜି ଅମିତ ଶାହଙ୍କୁ ଭେଟିଥିଲୁ।
ବିଭୂତି, ଆମେ ଶୁଣୁଥିଲେ ସାଂସଦ ପିନାକୀ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଜେଡିର ପ୍ରମୁଖ ଦାବି କ'ଣ ରହୁଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି 50% ସଂରକ୍ଷଣ ସୀମା ଯଦି ନ ହଟାଯାଉଛି, କାରଣ ଓଡ଼ିଶାରେ ଯଦି ଆମେ ଦେଖିବା ପାଖାପାଖି ଅନୁସୂଚିତ ଜାତି ଆଉ ଜନଜାତିଙ୍କୁ ମିଶାଇଲେ 39% ସେମାନଙ୍କର ରହୁଛି ସଂଖ୍ୟା ରହୁଛି। ତେଣୁ ୟାକୁ କେମିତି ସରକାର ଗ୍ରହଣ କରିବେ? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଜେଡି ମଧ୍ୟ ବା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଚିଠି ଲେଖିଥିଲେ ଆଗରୁ କେନ୍ଦ୍ର ସରକାରଙ୍କୁ। ଇଏ ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ଦାବି ବା ପୁରୁଣା ଦାବି, କିନ୍ତୁ ବର୍ତ୍ତମାନ ସମୟରେ କେମିତି ଗ୍ରହଣ କରିବେ ଏ ଦାବିକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଥିଲେ ବରିଷ୍ଠ ସାଂସଦ ପିନାକୀ ମିଶ୍ର, ଯାହା କହୁଥିଲେ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହାକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବା ନିଶ୍ଚିତ ଭାବରେ ଏଇଟା ଗୋଟିଏ ଭଲ ସୁଚିନ୍ତିତ ମତାମତ ବୋଲି ଗ୍ରହଣ କରିଛନ୍ତି ଏବଂ ଏହା ଉପରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା, ଆଇନଗତ ଯାହା ବିଧିବିଧାନ ରହିଛି ତାକୁ କିଭଳି ଦୂର କରାଯିବ ଏବଂ କଣ ପଦକ୍ଷେପ ଗ୍ରହଣ କରାଯିବ ସେ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବରିଷ୍ଠ ସାଂସଦ ପିନାକୀ ମିଶ୍ର ବର୍ତ୍ତମାନ କହୁଥିଲେ ଏବଂ ଡେଲିଗେସନ ଟିମକୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଆଶା କରାଯାଉଛି ଯେ ସେମାନେ ବିଜେଡି ସାଂସଦ ମାନଙ୍କର ପ୍ରସ୍ତାବକୁ ଗ୍ରହଣ କରିବ ବିଜେପି ବା ଶାସକ ଦଳ, ମୁଖ୍ୟତଃ ଅମିତ ଶାହା ବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଏବଂ ଏହା ଦିଗରେ ଗୋଟେ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିବ।